ନମସ୍କାର, ଆପଣମାନେ ସମସ୍ତଙ୍କୁ ସଙ୍ଗୀତା କିଚେନକୁ ବହୁତ ବହୁତ welcome. ଆଜି ଆମେ ଆଉ ଗୋଟେ ରେସିପି ଦେଖେଇବୁ। ମୁଁ ମଟନ୍ ଆଣିଛି। ମଟନ୍ ଉପରେ ଆଜି ମୁଁ ନୂଆ ଷ୍ଟାଇଲରେ ଗୋଟେ ରେସିପି ଦେଖେଇବି। କ'ଣ ବନେଇବା ଆମେ?
ଆଜି ଦମ୍ ଷ୍ଟାଇଲରେ ମଟନ୍ କରି ବନେଇବା।
ଦମ୍ ଷ୍ଟାଇଲର ମଟନ୍ କରି ଆମେ ଆଜି ବନେଇବୁ। ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇଦେବି। ତ ମଟନ୍ ମୁଁ ଏଇଠି 500 ଗ୍ରାମ ନେଇଛି। ବର୍ତ୍ତମାନ ମଟନ୍କୁ ମୁଁ ମ୍ୟାରିନେଟ୍ କରିଦେବି। ଦହି ନେଇଛି। ଦହି ମୁଁ ଗୋଟେ ଚାମଚ ଦେଇକି ତାକୁ ମ୍ୟାରିନେଟ୍ କରିଦେବି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଆମେ ଏଇ ମଟନ୍ଟାକୁ ବର୍ତ୍ତମାନ ଫ୍ରିଜରେ ଆମେ 45 ମିନିଟ୍ ଭଳିଆ ତାକୁ ରଖିଦେବୁ ଫ୍ରିଜରେ। ଏବେ ତ ମୋର ହେଇଗଲା। ମୁଁ ତାକୁ ଗୋଳେଇ ଦେଲି ପୁରା ଭଲ ଭାବରେ। ବର୍ତ୍ତମାନ ମୁଁ ତାକୁ ରଖିଦେବି ଫ୍ରିଜରେ। ଚାଲନ୍ତୁ ଯିବା, ନେକ୍ସଟ ପ୍ରୋସେସ୍ ମୁଁ ଦେଖାଉଛି। ବର୍ତ୍ତମାନ ଆମେ କଡ଼େଇ ନେଇଛନ୍ତି। କଡ଼େଇରେ ମୁଁ ବର୍ତ୍ତମାନ ତେଲ ଗରମ କରିବି। ସୋରିଷ ତେଲ ଦେଉଛି। ଆପଣ ଯେତିକି ମଟନ୍ ଆଣିବେ, ସେଇ ଅନୁସାରେ ତେଲ ଦେବେ। ମୁଁ 500 ଗ୍ରାମ ମଟନ୍ ନେଇଛି, ମୁଁ ସେଇ ଅନୁସାରେ ଭାଗ ମାପରେ ତେଲ ନେଇଛି। ବର୍ତ୍ତମାନ ତେଲକୁ ଗରମ କରିବା ପାଇଁ ଛାଡ଼ିବି। ବର୍ତ୍ତମାନ ମୁଁ ତ ତେଲକୁ ଗରମ କରିବା ପାଇଁ ସେଠି ଛାଡ଼ି ଦେଇଛି। ସେ ତ ଗରମ ହେଉଛି, ତା ଭିତରେ ଆମେ ମସଲାକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ମୁଁ ଖଣ୍ଡ ଗରମ ମସଲା ନେଇଛି, କିଛି ଗୋଲମରିଚ, 2ଟା ଛୋଟ ଅଳେଇଚ, ଡାଲଚିନି କାଠି ଆଉ ଖଣ୍ଡେ ତେଜପତ୍ରକୁ ମୁଁ ଏମିତି ଛିଡ଼େଇକି ନେଉଛି। ବର୍ତ୍ତମାନ ଖଣ୍ଡ ଗରମ ମସଲାକୁ ଟିକେ ଛେଚି ଦେଉଛି, ଏଥିରେ ପକାଇ ଦେଉଛି। ତାର ଟିକେ ବାସ୍ନାଟା ଭଲ ଆସିବ, ବହୁତ ଭଲ ଲାଗେ। ଆପଣମାନେ ଘରେ ବନେଇକି ଦେଖିବେ। ବର୍ତ୍ତମାନ ପିଆଜ କାଟିକି ନେଇଛି। ଏମିତି ଛୋଟ ସାଇଜର, ପୁରା ଛୋଟ ଛୋଟ କରିକି ପିଆଜକୁ ପୁରା କାଟିବେ। ପିଆଜ ଆଡ଼୍ କରୁଛି। ବର୍ତ୍ତମାନ ଯେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ରାଗ ନେବେ। ଲଙ୍କାଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଲି। ଧନିଆ ପାଉଡ଼ର ଦେଲି। ଏବେ ଗରମ ମସଲା ଦେଉଛି, ମିଟ୍ ମସଲା ଦେଉଛି। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି କଲର୍ ପାଇଁ। ବର୍ତ୍ତମାନ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି, ମିକ୍ସ କରିଦେବା ପୁରା ଭଲ ଭାବରେ। ତାକୁ ଚକଟିକି ପିଆଜ ସାଙ୍ଗରେ ଯେମିତି ମିଶିଯିବ। ଆଉ ଆମର ଏମିତି ମିକ୍ସ କରିଦେଲେ ମଟନ୍ ସାଙ୍ଗରେ ବି ମସଲା ପୁରା ବଢ଼ିଆ ସେ ଭଲ ଭାବରେ ପୁରା ମିଶିବ ଆଉ ଟେଷ୍ଟ ବି ଆସିବ। ମନେ ରଖିବେ, ପିଆଜକୁ ପୁରା ଚୁନ ଚୁନ କରି କାଟିବେ। ଏବେ ଆମେ ଏଇଠି ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟଟା ଟିକେ ଦିଅ। 3 ଚାମଚ ଦେଉଛି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ତାକୁ ଗୋଳେଇ ଦେଉଛି ଭଲସେ। ଏଇଠି ମୋର ତେଲ ପୁରା ଏମିତି ବାମ୍ଫ ବାହାରୁଥିବ, ପୁରା ବହୁତ ତେଲ ଗରମ ହେଇଥିବ। ଆମେ ଏଇଥିରେ ଆଡ଼୍ କରିବା, ଯେମିତି ସେଇକିନା ପୁରା ହେବ। ହାତ ପୁରେଇବେନି ସାଙ୍ଗେ ସାଙ୍ଗେ, ତେଲଟା ବହୁତ ଗରମ ଥିବ, ତାତିଥିବ, ହାତ ବି ଫୋଟକା ହେଇଯାଇପାରେ। ଥଣ୍ଡା ହେଲେ ଆମେ ତାକୁ ଗୋଳେଇବା। ଏବେ ତ ଆମର ତେଲଟା ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ମିକ୍ସ କରିଦେଉଛି ତେଲ ସାଙ୍ଗରେ ମସଲାକୁ। ଯେତେ ଆପଣମାନେ ମିକ୍ସ କରିବେ ଭଲ ଭାବରେ, ସେ ଭଲ ବହୁତ ଟେଷ୍ଟ ବି ଆସିବ ଆଉ ମଟନ୍ ସାଙ୍ଗରେ ବି ଭଲ ମିକ୍ସ ହେବ। ବର୍ତ୍ତମାନ ତାକୁ ଗୋଳେଇ ଦେଉଛି। ଏବେ ମୁଁ ତେଲ ସାଙ୍ଗରେ ତ ମସଲାକୁ ମିକ୍ସ କରିଦେଲି। ବର୍ତ୍ତମାନ ଆମେ ଏଥିରେ ମଟନ୍ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମଟନକୁ ଫ୍ରିଜରେ ରଖିଥିଲି, ଏବେ ଆଣିଲି। ଭଲ ଭାବରେ ତାକୁ ମୁଁ ଗୋଳେଇ ଦେବି।
ଥରେ ବନେଇକି ଖାଇବେ ନା, ଆପଣଙ୍କର ପୁରା ଫେଭରେଟ୍ ହେଇଯିବ ଏଇ ଡିଶ୍ଟା। ସବୁବେଳେ ବନେଇକି ଖାଇବାକୁ ଇଚ୍ଛା କରିବେ। ଥରେ ବନେଇକି ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ମୋତେ। ଯଦି ମୋ ରେସିପିରେ ନୂଆ କି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଯାଇକି ନୂଆ ନୂଆ ରେସିପି ମୋର ଆପଣମାନେ ଜଲ୍ଦି ପାଇପାରିବେ। ବର୍ତ୍ତମାନ ଗୋଳେଇବାଟା ତ ହେଇଗଲା। ଯେତେ ଆପଣମାନେ ଭଲ ଭାବରେ ଗୋଳେଇବେ, ସେତେ ଟେଷ୍ଟ ଆସିବ ଆଉ ମଟନ୍ ସାଙ୍ଗରେ ବି ମସଲା ଭଲ ମିକ୍ସ ହେବ, ଲାଗିକି ବି ରହିବ। ବର୍ତ୍ତମାନ ତ ଆମେ ଗୋଳେଇ ଦେଲେଣି ପୁରା ଭଲ ଭାବରେ। ଏବେ ଲୁଣ ଦେବା। ଲୁଣଟା ଟିକେ ଦିଅ। ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ବର୍ତ୍ତମାନ ତାକୁ ଗୋଳେଇ ଦେଉଛି। ବର୍ତ୍ତମାନ ଏଇଠି ଆମେ ଆଳୁକୁ ଦେବା। ଆଳୁ ଦିଅ। ଆଳୁ ମୁଁ 2ଟା ମିଡ଼ିଲ୍ ସାଇଜ୍ର କାଟିକି ରଖିଥିଲି। ଆଳୁ ତ ମଟନରେ ବହୁତ ଟେଷ୍ଟ ଲାଗେ ଆଳୁକୁ ପକେଇଲେ। ମୁଁ ଗୋଳେଇ ଦେଉଛି ଭଲ ଭାବରେ। ବର୍ତ୍ତମାନ ତ ମୋର ପୁରା ଇଏ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖେଇବି ନେକ୍ସଟ ପ୍ରୋସେସ୍। ଏବେ ମୁଁ ଦମ୍ ମଟନ୍ କରି ବନେଇବା ପାଇଁ ଛୋଟ ହାଣ୍ଡିଟି ନେଇଛି। ଏଇ ଟାଇପ୍ର ମୁଁ ଛୋଟ ହାଣ୍ଡି ନେଇଛି। ଆପଣ ଯଦି ବେଶୀ ମଟନ୍ ନେଇଥିବେ, ତାହେଲେ ଆପଣ ବଡ଼, ଏମିତି ବଡ଼ ହାଣ୍ଡି ବି ଆପଣ ନେଇପାରିବେ। ତ ମୁଁ ଏଥିରେ ତେଲ ଲଗେଇକି ଆକୁ ଆଗ ଫାଷ୍ଟ ମୁଁ ତେଲ ଲଗେଇଦେବି। ଏ ହାଣ୍ଡିରେ ସୋରିଷ ତେଲ ଦେଉଛି। ଆମିଷରେ ତ ସୋରିଷ ତେଲ ବହୁତ ଟେଷ୍ଟ ଲାଗେ। ମାନେ ଚାରିଆଡ଼େ ମୁଁ ତେଲଟାକୁ କରିଦେଉଛି। ଏବେ ମୁଁ ଏ ହାଣ୍ଡିକୁ ଟିକେ ଜଷ୍ଟ ଗରମ କରିଦେବି। ବେଶୀ ଗରମ ନାହିଁ, ଖାଲି ଟିକେ ତେଲଟା ଗରମ ହେବା ପାଇଁ କରିଦେବି। ଟିକେ ଗ୍ୟାସ୍ରେ ବସେଇଦେବି। ଏବେ ମୁଁ ହାଣ୍ଡିକୁ ଜଷ୍ଟ ଟିକେ ଗରମ କରିକି ଆଣିଛି। ବର୍ତ୍ତମାନ ଆମେ ସେଥିରେ ମସଲା ଦେବା। ପ୍ରଥମେ ମନେ ରଖିବେ, ହାଣ୍ଡିରେ ତଳେ ପ୍ରଥମେ ମସଲା ଦେବେ, ନହେଲେ ମଟନ୍ ଯଦି ଦେବେ ମଟନ୍ ଲାଗିଯିବ। ମସଲା ଆଗ ଦେଇଦେବେ। ଏବେ ମସଲା ଦେଇଦେଇଛି। ତା ଉପରେ ମୁଁ ଟମାଟର, କଞ୍ଚା ଲଙ୍କାକୁ ସଜେଇ ଦେଉଛି, ତା ଉପରେ ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ମଟନ୍ ଆଉ ଆଳୁକୁ ସଜେଇଦେବା ତା ଉପରେ। ଏମିତି ଗୋଟେ ଗୋଟେ ପିସେସ୍ ନେଇକି ଏମିତି ସଜେଇବେ। ଏମିତି ଏକାଥରେ ନେଇକି ଓଜାଡ଼ି ଦେବେନି। ଏମିତି ଗୋଟେ ଗୋଟେ ମଟନ୍, ଏମିତି ଆଳୁକୁ ନେଇକି ଏମିତି ସଜେଇବେ, ଉପରେ ତାର ଲେୟାର ଦେବେ। ବର୍ତ୍ତମାନ ଦେଖନ୍ତୁ, ତାର ସଜେଇ ଦେଇଛି। ଏବେ ମୁଁ ମସଲା ଯେତିକି ଅଛି ତା ଉପରେ ଆଉ ଦେଇଦେଉଛି, ଲେୟାର ଦେଇଦେଉଛି, ପୁରା ସାଇଜ୍ରେ ସଜେଇ ଦେଉଛି। ପାଣି ଜମା ବି ଦେବେନି, ବିଲକୁଲ ବି ପାଣି ଦିଆଯିବନି ଏଥିରେ। ଖାଲି ମସଲା, ତେଲ ଆଉ ମଟନ୍, ଆଉ ପାଣି ଜମା ବି ଦିଆଯିବନି। ଦେଖନ୍ତୁ, ଏବେ ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇକି, ପୁରା ଅଟା ଦେଇକି ତାକୁ ପୁରା ସିଲ୍ କରିଦେବା। ଏବେ ଆମେ ଏଇଠି ରସୁଣ ଗୋଟେ ଦେବା। ଏ ରସୁଣ ନା ବହୁତ ଟେଷ୍ଟ ଲାଗେ ମଟନରେ ଦେଲେ। ଏଇଟା ପୁରା ୟୁନିକ୍ ନ୍ୟୁ ଷ୍ଟାଇଲରେ ମୁଁ ବନାଉଛି। ରସୁଣ ଏଇଠି ଦୁଇଟା ମୁଁ ଦେଉଛି, ତାର ଟେଷ୍ଟଟା ବହୁତ ଭଲ ଆସିବ, ରସୁଣର ବାସ୍ନାଟା। ବର୍ତ୍ତମାନ ତାକୁ ମୁଁ ଅଟା ଦେଇକି କଭର୍ ପୁରା କରିକି ସିଲ୍ କରିଦେଉଛି। ଲଗେଇକି ଏଠି ଅଟା, ତାପରେ କଭର୍ ଦେଇଦେବି। ଦେଖନ୍ତୁ, ଅଟା ଦେଇଦେଇଛି ମୁଁ। ଏବେ ମୁଁ କଭର୍ ଦେଇକି ପୁରା ତାକୁ ଚାପି ଦେଉଛି, ଯେମିତି ଏ ସାଇଡ଼୍ରେ ଯେମିତି ଟିକେ ବି ଏୟାର ନଯିବ, ପୁରା ଚାପି ହେଇକି ଯେମିତି ରହିବ। ବର୍ତ୍ତମାନ ଏବେ ଚାଲନ୍ତୁ, ଏବେ ମଟନ୍ ହାଣ୍ଡିକୁ ବସେଇବା ଗ୍ୟାସ୍ରେ। ବର୍ତ୍ତମାନ ଗ୍ୟାସ୍ ତ ଅନ୍ କରିଛି। ମିଡ଼ିୟମରୁ ହାଇ ଫ୍ଲେମ୍ରେ ବସେଇବେ। 10 ମିନିଟ୍ ମୁଁ ତାକୁ ବସେଇବି। ବର୍ତ୍ତମାନ ତ ଏଇଠି ଆମର 10 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍କୁ ଏଠି ଅଫ୍ କରିଦେଉଛି। ବର୍ତ୍ତମାନ ଆମେ ଦମ୍ ଦେବା, ଏଇ ମଟନ୍କୁ ଦମ୍ ଦେବି। ସେଥିପାଇଁ ମୁଁ ତାୱା ନେଇଛି। ତାୱା ବି ମୁଁ ଗରମ କରିଦେଇଛି ବି, ଗ୍ୟାସ୍ ବି ଅନ୍ କରିକି ଗରମ କରିଦେଇଛି। ତାକୁ ମୁଁ ଏ ତାୱା ଉପରେ 25ରୁ 30 ମିନିଟ୍ ବସେଇଦେବି ଆହୁରି, ସେ ପୁରା ଭଲ ଭାବରେ ସିଝିଯିବ। ମନେ ରଖିବେ, ଯେମିତି ଏଇ ମଝିରେ ମଝିରେ ଏୟାର ଯେମିତି ନଯାଏ, ଏମିତି ପାଣି ଦେଇକି ନହେଲେ ତାକୁ ଆପଣମାନେ ଚାପି ଦେବେ, ଯେମିତି ଟିକେ ବି ଏୟାର ନଯିବ। ବର୍ତ୍ତମାନ ତ ମୋର 30 ମିନିଟ୍ ହେଇଯାଇଛି। ଏବେ ମୁଁ ତାକୁ ଓହ୍ଲେଇବି। ୱାଓ, କି ବାସ୍ନା ହେଉଛି! ଟିକେ ଟିକେ ତାର ଯେଉଁ ଫାଟରେ ଟିକେ ଟିକେ ବାସ୍ନାଟା ବାହାରୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ମୁଁ ତଳକୁ ତାକୁ ନେଇଯାଉଛି, ଦେଖିବା ଆମେ ହେଇଯାଇଛି କି ନାହିଁ। ବର୍ତ୍ତମାନ ତାକୁ ଖୋଲିଦେବା ଟିକେ ଆମେ ଏମିତି ଛୁରୀ ସାହାଯ୍ୟରେ। ଆଉ କି ବାସ୍ନା ଦେଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ, ଏବେ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ୱାଓ, କେତେ ସୁନ୍ଦର ବାସ୍ନା ଆସୁଛି! ପୁରା ବି ସିଝି ଯାଇଛି। ବର୍ତ୍ତମାନ ଦେଖାଉଛି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଆଣିକି ସିଝିଛି କି ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ପୁରା ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଘରେ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗୁଛି। ରସୁଣର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ତ ମୋର ଦମ୍ ମଟନ୍ କରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, bye bye, ନମସ୍କାର।